ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପିର ଦୁଇ ବରିଷ୍ଠ ନେତା। ଗତକାଲି ଦଳର ବିଜୟ ମହାପାତ୍ର କରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି, ବିଜୟଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଦଳରେ ଥାଇ ଦଳ ବିରୋଧୀ ମନ୍ତବ୍ୟ ଦେବା ଠିକ୍ ନୁହେଁ। ତଥ୍ୟ ସଂଗ୍ରହ ନ କରି ପ୍ରଶ୍ନ ପଚାରିବା ବି ଠିକ୍ ନୁହେଁ। ସେପଟେ ଏହାକୁ ନେଇ ପୁଣି ପ୍ରତିକ୍ରିୟା ଦେଇଛନ୍ତି ବିଜୟ। କହିଛନ୍ତି, ମୁଁ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିଥିଲି, ଆଉ କାହା ନାଁ ବି ନେଇନଥିଲି। ତେବେ ତାଙ୍କୁ କାହିଁକି ବାଧିଲା ମୁଁ ଜାଣିନି ବୋଲି କହିଛନ୍ତି ବିଜୟ। ଗତକାଲି ଚାବି ହଜିବା ପ୍ରସଙ୍ଗରେ ବିଜୟ କହିଥିଲେ ଯେ ରାଜ୍ୟରେ 9 ବର୍ଷ ବିଜେପି ବିଜେଡି ମେଣ୍ଟ ସରକାର ଥିଲା। ତତ୍କାଳୀନ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ସଂସ୍କାର ପାଇଁ ସେତେବେଳେ କି ପଦକ୍ଷେପ ନେଇଥିଲେ ବୋଲି ସ୍ପଷ୍ଟ କରିବା ଉଚିତ।
ଆଉ କିଛି କହିବିନି, ଏତିକି କହିବି ଯେ ଅନ୍ତତଃ ସବୁ କଥାକୁ ବୁଝି ତଥ୍ୟ ସଂଗ୍ରହ କରି ଏବଂ କ'ଣ କ'ଣ ହେଇଛି ତାକୁ କିଛି ନ ଜାଣିକି ସେ ବିଷୟରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। 9 ବର୍ଷ ଭିତରେ ଯେଉଁ ସବୁ କାମ ହେଇଛି ଆପଣମାନେ ଜାଣିଛନ୍ତି। 2000 ମସିହାରେ, 2004 ମସିହାରେ ଯେଉଁ ଜଗନ୍ନାଥ ଟେମ୍ପଲ ଆକ୍ଟ, ତାର ଏକ ବ୍ୟାପକ ସଂସ୍କାର ମୁଁ କରିଥିଲି, ସଂଶୋଧନ କରିଥିଲି ଏବଂ ସଂଶୋଧନରେ ତାର ପ୍ରଶାସନିକ ସଂସ୍କାର ଆସିଥିଲା, ଯେଉଁ ବହୁ ପ୍ରସ୍ତାବ ଆସିଥିଲା, ଯେମିତିକି ଗଜପତି ମହାରାଜା ପ୍ରସ୍ତାବ ଦେଇଥିଲେ ଏବଂ ମୋ ସହିତ ଆଲୋଚନା ବି କରିଥିଲେ। ସେଥିରେ ଅପଗ୍ରେଡେସନ୍ କରାହେଲା କମିଟିଟାକୁ। ସେ ଜଣେ ମନ୍ଦିର ପ୍ରଶାସକ ଯିଏ ଥିଲେ, ଜଣେ ଜଏଣ୍ଟ ସେକ୍ରେଟାରୀ ରାଙ୍କର ଲୋକ ଥିଲେ, ତାକୁ ଅପଗ୍ରେଡ୍ କରିକିରି ଗଜପତି ମହାରାଜ ତାର ଚେୟାରମ୍ୟାନ୍ ରହିବା କଥା ରହିଥିଲେ ଗଜପତି ମହାରାଜା। ଆଡିସନାଲ ଚିଫ୍ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, IAS officer, ସେ କାର୍ଯ୍ୟକାରୀ ଚେୟାରମ୍ୟାନ୍ କରାଗଲା ସେଥିରେ ଏବଂ RDC ରାଙ୍କର ଆଉ ଜଣେ IAS officer, ତାଙ୍କୁ କରାଗଲା ଚିଫ୍ ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟର ନୀତି, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି, ଏସବୁ କରାଗଲା। ତେଣୁ କେଉଁ ସ୍ତରରୁ କେଉଁ ସ୍ତରକୁ ନିଆହେଲା ଶୃଙ୍ଖଳିତ କରିବା ପାଇଁ ବିଜୟବାବୁ ବୋଧେ ଜାଣିପାରିନାହାନ୍ତି, ସେଥିପାଇଁ ବୋଧେ ଏଭଳି ମନ୍ତବ୍ୟ ଦେଇଛନ୍ତି।
ମୁଁ କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଉପରେ ମୋର ମତାମତ ରଖିଥିଲି। ମୁଁ ବିଶ୍ୱଭୂଷଣଙ୍କ ପରଫର୍ମାନ୍ସ ରିପୋର୍ଟ କାଲି ତାଙ୍କ ନାଁ ବି ଏଠି ଧରିନି। ବିଶ୍ୱଭୂଷଣଙ୍କୁ ଦେହକୁ ନେବା ଉଚିତ ନୁହଁ, ମୁଁ ତାଙ୍କ ନାଁ ବି କାଲି ଧରିନି। ଜଗତଗୁରୁଙ୍କ ମତକୁ ସମ୍ମାନ ଦିଆଯିବା ଉଚିତ, ସେ ସମ୍ପର୍କରେ ତଦନ୍ତ ହେବା ଉଚିତ। ସରକାର ସେ ସମ୍ପର୍କରେ, ଶଙ୍କରାଚାର୍ଯ୍ୟଙ୍କ ମତ ସମ୍ପର୍କରେ ତଦନ୍ତ କରିବା ଆବଶ୍ୟକ। ହେଲେ ସବୁ ଘଟଣା ପଦାକୁ ଆସିବ, ଲୋକେ ଜାଣିବେ ପ୍ରକୃତରେ କ'ଣ ହେଇଛି। ମୁଖ୍ୟ ପ୍ରସଙ୍ଗଟିକୁ ସମସ୍ତେ ଏଡ଼େଇ ଯିବା ପାଇଁ ଚାହୁଁଛନ୍ତି। 85 ମସିହାରୁ ଆଜି ପର୍ଯ୍ୟନ୍ତ 2018 ମସିହା ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ହିଁ କହିପାରିବେ। କାହିଁକିନା 85 ମସିହାରେ ଯେଉଁମାନେ ଚାବି ଖୋଲିଥିଲେ ସେମାନଙ୍କ ଭିତରୁ ଅଧିକାଂଶ ଜୀବିତ ନାହାନ୍ତି। ସେତେବେଳେ ଆଇନ ବିଭାଗ ଯଦି ଜାଣିଥିବ, ଆଇନ ବିଭାଗ ଆଜି କହିବା ଦରକାର 2000 2009 ମସିହାରେ ଚାବି କେଉଁଠି ଥିଲା, ସେପଟେ ଚାବି କେଉଁଠି ଥିବ, କିମ୍ବା ଚାବି କିଏ ଦେଖିଛନ୍ତି କିମ୍ବା ଦେଖିନାହାନ୍ତି, ସ୍ପଷ୍ଟ କଥାଟା ଲୋକଲୋଚନକୁ ଆସିବା ଦରକାର।